ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍। ହେଫାଜତରେ ଥିବା ଅଟକ ବ୍ୟକ୍ତିଙ୍କ ମୃତ୍ୟୁ ଦୁର୍ଭାଗ୍ୟଜନକ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବିସ୍ତୃତ ତଥ୍ୟ ପଦାକୁ ଆସିବ। ପୋଲିସ ମାମଲାର ତଦନ୍ତ କରୁଛି। ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି। ଜଣେ ଏସିଏଫ୍ ରାଙ୍କ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯାଇଛି ବୋଲି କହିଛନ୍ତି ପିସିସିଏଫ୍। ବିଭାଗୀୟ କର୍ମଚାରୀଙ୍କ ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ହେବ। ହାତୀ ଶିକାର ଅଭିଯୋଗରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚାଲିଥିଲା ବୋଲି କହିଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ।
ଡେଥ୍ ଦୁଇଟା ଜିନିଷ ପାଇଁ ହେଇଥାଇପାରେ। ଗୋଟେ ତ ଯଦି କୌଣସି ଏକ୍ସଟର୍ନାଲ୍ ଇଞ୍ଜୁରି ପାଇଁ ଡେଥ୍ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଆମର କର୍ମଚାରୀ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ ସେମାନେ ଦୋଷୀ। ଆଉ ଯଦି ଅନ୍ୟ ଧରନ୍ତୁ କୌଣସି ନ୍ୟାଚୁରାଲ୍ କାରଣରୁ ଯଦି ହେଇଥିବ, ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଜଣାପଡ଼ିବ। ତେଣୁ ବର୍ତ୍ତମାନ ତ it is too premature to comment on that. ତେଣୁ ବର୍ତ୍ତମାନ ସେଇଟା କହିହେବନି ଏକ୍ଜାକ୍ଟଲି କ'ଣ, କିନ୍ତୁ ପୋଲିସ ତାଙ୍କ କାମ କରିଛି, ଯେଉଁଟା ସେଇଟା ଠିକ୍ ହେବା କଥା କରିଛି। ମୁଁ ବି କଲେକ୍ଟରଙ୍କ ସାଙ୍ଗେ ୟା ବିଷୟରେ କଥାବାର୍ତ୍ତା ହେଇଛି। ଆଉ ଆମେ ବି ତାଙ୍କର ଯେଉଁ ଫ୍ୟାମିଲିକୁ କଲେକ୍ଟରଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ତାଙ୍କ ରେଡ଼କ୍ରସ୍ ଗ୍ରାଣ୍ଟରୁ ଯଦି କିଛି ଦେଇପାରିବେ, ଆମେମାନେ ଆମ ତରଫରୁ ଯଦି କିଛି ଦେଇପାରିବେ, ମୁଁ ଡିଏଫ୍ଓଙ୍କୁ ସେଇଟା ରିକ୍ୱେଷ୍ଟ କରିଛି। ସ୍କ୍ୱାଡ୍ ଯେଉଁଟା ପ୍ରୋଟେକ୍ସନ୍ ସ୍କ୍ୱାଡ୍ର କିଛି ମେମ୍ବର ଥିଲେ, ଗାର୍ଡ଼ ଥିଲେ, ଫରେଷ୍ଟର ଥିଲେ, ରେଞ୍ଜ ଅଫିସର ଥିଲେ, ଏସିଏଫ୍ ବି ଥିଲେ। ନିଶ୍ଚିତ ଦୋଷୀ ଯଦି ଥିବେ ନିଶ୍ଚିତ ଭାବେ, କିନ୍ତୁ ସେଇଟା ଡିପେଣ୍ଡ କରୁଛି ଏନକ୍ୱାରି ରିପୋର୍ଟ ଆସୁଛି କ'ଣ ଆସୁଛି। କାହିଁକି ଏଇଟା ଗୋଟେ ଜିନିଷ ଯେଉଁଟାକି ଆମେ there cannot be any protection to people who have found guilty.